ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟାକି କ୍ଲାସ୍ ଅଛି, ଯେଉଁଟାକି ଟାର୍ଗେଟ୍ OAVS, ଆପଣମାନଙ୍କର ଅଲରେଡ଼ି OAVSର ଆଡ଼ମିଟ୍ କାର୍ଡ଼ ଆସିସାରିଲାଣି, ଯେଉଁଟାକି 1 ତାରିଖ ପାଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତା ସହିତ TRWJT, TRWJTର ମଧ୍ୟ ଇନଫର୍ମେସନ୍ ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ଏପ୍ରିଲରେ ଆପଣମାନଙ୍କର ଟେଣ୍ଟେଟିଭ୍ ଏପ୍ରିଲରେ ଏକ୍ଜାମ୍ ହେବ। ତ ସେଥିପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ। ତ ରିଜନିଂର କ୍ଲାସ୍ 18, ୟା ପୂର୍ବରୁ ଆମେ 17ଟି କ୍ଲାସ୍ ଅଲରେଡ଼ି ସାରି ସାରିଛନ୍ତି। ତ 18 ନମ୍ବର କ୍ଲାସ୍, ଯେଉଁଟାକି ଆମର ବର୍ତ୍ତମାନ ସିରିଜ୍ ଚାଲିଛି, ଯେଉଁଟାକି ନନ୍ ଭର୍ବାଲ ରିଜନିଂ ଗୁଡ଼ା ଆମେ କରୁଛନ୍ତି। ତ ଭର୍ବାଲ ରିଜନିଂ କିଛି ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି, ଯେଉଁଟାକି OAVS syllabus ଅନୁସାରେ ଯେତେ ସାରା ଭର୍ବାଲ ରିଜନିଂର ଚାପ୍ଟର ଅଛି, ସେ ସିରିଜ୍ ହଉ, ର୍ୟାଙ୍କିଙ୍ଗ ହଉ, ତ ସବୁଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିଛନ୍ତି। ନନ୍ ଭର୍ବାଲ ରିଜନିଂର କିଛି କ୍ଲାସ୍ ହେଇଥିଲା, ଯେମିତିକି ୱାଟର ମିରର ଇମେଜ୍ ହେଇଥିଲା, ତ ୟା ପୂର୍ବରୁ ଡାଇସ୍ ହେଇଥିଲା। ତ କିଛି କିଛି କ୍ଲାସ୍ ଯେଉଁଟା କମ୍ପ୍ଲିଟ୍ ହେଇନାହିଁ, ସେଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିବା। ତ ଆପଣମାନଙ୍କୁ ସୋମବାର ପାଖରୁ ସବୁ ଚାପ୍ଟରର, ଯେଉଁଟାକି ଆମର କରେଣ୍ଟ ଆଫେୟାର କ୍ଲାସ୍ ମିଳିବ, ଇଂଲିଶରେ ମିଳିବ, ଓଡ଼ିଆରେ ମିଳିବ, ତା ସହିତ ମେଥଡ଼ ପେପରର ମଧ୍ୟ କ୍ଲାସ୍ ମିଳିବ। ତ ଆଜିକୁ ଯିବା ରିଜନିଂର 18 ନମ୍ବର କ୍ଲାସ୍ରେ ଫିଗର ଫର୍ମେସନ୍। କ'ଣ ଫିଗର ଫର୍ମେସନ୍, ତ କେମିତି ତାକୁ କରିବା? ଏଇ ଯେଉଁ ଆମର ନନ୍ ଭର୍ବାଲ ରିଜନିଂ ଗୁଡ଼ା ଅଛି, ସେଇଟା ଆମର ସେମିତି ବେଶୀ କିଛି ନୁହଁ। ବାସ୍ ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଜିନିଷଟା କ'ଣ ଜାଣିଛନ୍ତି କେମିତି ହେଉଛି, ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କର ହେଇଯିବ। ବାସ୍ ଟିକେ ଟିକେ କ'ଣ ଟ୍ରିକ୍ସ ଅଛି, ସେଗୁଡ଼ାକୁ ଦେଖିଲେ ଆମେ ବେଟର କରିପାରିବା। ଆଉ ଯେତେ ପ୍ରାକ୍ଟିସ୍ କରିବେ, ଏବେ ବି ମୁଁ କହୁଛି, ଆଗରୁ ବି କହୁଥିଲି, ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣମାନଙ୍କର ରିଜନିଂ ବେଟର ହେବ। ବୁଝିହେଲା? ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ମୋତେ ମେସେଜ କରୁଛନ୍ତି କି ସାର୍, ଆମେ TRWJTର କ୍ଲାସ୍ ପାଉନୁ, OAVSର କ୍ଲାସ୍ ପାଉନୁ, ହ୍ୱାଟ୍ସଆପ୍ରେ ମେସେଜ କରୁଛନ୍ତି। ଆପଣମାନେ ଟେଲିଗ୍ରାମରେ ଅପଡେଟ୍ ରୁହନ୍ତୁ। ଟେଲିଗ୍ରାମରେ ସବୁ କ୍ଲାସ୍ର ଯେତେବେଳେ କ୍ଲାସ୍ ହେଉଛି, ତା ପୂର୍ବରୁ ଲିଙ୍କ୍ ଦିଆଯାଉଛି, ସେଠି ଯାଇକି ଆପଣମାନେ ପାଇପାରିବେ। ତା ସହିତ exam related, admit card related important document ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଉ ଏକ୍ଜାମ୍ର ଆପଣମାନେ କିଛି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଧରନ୍ତୁ, କରେଣ୍ଟ ଆଫେୟାର, କିଛି କରେଣ୍ଟ ଆଫେୟାର PDF ବା କୌଣସି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ PDF, ସେଗୁଡ଼ା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ବୁଝିହେଲା? ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫିଗର ଫର୍ମେସନ୍। କ'ଣ ଫିଗର ଫର୍ମେସନ୍? ନାଁରୁ ଆମେ ବୁଝୁଛନ୍ତି, ଫିଗର ଫର୍ମେସନ୍ ମାନେ ଆମେ ଗୋଟେ ଆକୃତିକୁ ତିଆରି କରିବା। କ'ଣ ନା ଆମର ଗୋଟେ ବକ୍ସ ଭିତରେ କିଛି ଆକୃତି ଦେଇଥିବ, ବୁଝିହେଲା? ଏଇ ଆକୃତିକୁ ନେଇକି ଆମେ କେଉଁ ଆକୃତି ଗୋଟେ ଫୁଲ୍ ଫିଗର ଗୋଟେ ତିଆରି କରିବା, ବୁଝିହେଲା? ଯେମିତିକି ଆପଣମାନେ ଜାଣିଥିବେ, ଯେମିତିକି ଆମେ ସ୍କୁଲରେ ପଢ଼ିଲା ବେଳେ ଆମକୁ କିଛି ଆକୃତି ଦିଆଯାଏ, ଏକୁ ନେଇକି ଆକୃତି ତିଆରି କର, ବୁଝିହେଲା? ତ ଧରନ୍ତୁ ଆମେ ଏଇ ଟାଇପ୍ର ଆକୃତି, ଏକୁ ନେଇକି ଆମେ ଏଇ ଟାଇପ୍ର ଆକୃତି ତିଆରି କଲେ, ବୁଝିହେଲା? ତ ସେଠି କ'ଣ ଥିବ? ଆମକୁ ଆକୃତି ଗୁଡ଼ା ଦେଇଥିବ, ପାର୍ଟ ଗୁଡ଼ା ଦେଇଥିବ, ବୁଝିହେଲା? ତ ଏଇ ପାର୍ଟ ଗୁଡ଼ାକୁ ଯୋଡ଼ିକି ଆମକୁ ଚାରିଟା ଅପସନ୍ ଦେଇଥିବ। ସେ ଚାରିଟା ଅପସନ୍ରେ କୋଉଟା ରାଇଟ୍ ଆନ୍ସର ହେବ, ସେଇଟା ବାସ୍ ଦେଖିବାର ଅଛି। ତ ଏଇ ଯେଉଁ ଛୋଟିଆ ଛୋଟିଆ ଟୁକୁଡ଼ା ଟୁକୁଡ଼ା ପାର୍ଟ ଅଛି, ତାକୁ ନେଇକି ଆମେ ଗୋଟେ ଫୁଲ୍ ଫିଗର ତିଆରି କରିବା, ଯେଉଁଟାକି ଅପସନ୍ରେ ଥିବ ସେଇଟା ହେଉଛି କି ନାହିଁ। ତ ଏଇଟା ଟାଇମ୍ ଟେକିଂ ଲାଗିବ। ଆମେ ତ ଦେଖିଲେ ହଁ, ଏ ଗୁଡ଼ା ଅଛି, ଚାରିଟା ଅପସନ୍ ଦେଇଥିବ, ଆମେ କେମିତି ଜାଣିବା କୋଉଟା ହେବ? ତ ଟ୍ରିକ୍ସରେ କରିବା। କେମିତି କରିବା? ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଲେଟ୍ ନ କରିକି ଟ୍ରିକ୍ସରେ କରିବା। କ୍ୱେଶ୍ଚନ୍ରେ ହିଁ ଟ୍ରିକ୍ସ ଆପଣମାନେ ପାଇବେ। ସବୁ କ୍ୱେଶ୍ଚନ୍ର ନୂଆ ନୂଆ ଟ୍ରିକ୍ସ ପାଇବେ, କୋଉଟାରେ କ'ଣ ଫଲୋ କରିବେ, କୋଉଟାରେ ଏଲିମିନେସନ୍ ମେଥଡ଼ ଫଲୋ କରିବେ, କୋଉ ଟ୍ରିକ୍ସଟାକୁ ସ୍ପେସିଆଲି ଦେଖିବେ, ସେଇ ଟାଇପ୍ର ଆମେ କ୍ୱେଶ୍ଚନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Same, find out which figure 1, 2, 3, 4, 1, 2, 3 and 4 can be formed from the pieces given in figure X. ତ X ଏଇ ଯେଉଁ ଫିଗରରେ ଯେତେ ସାରା ତିନିଟା ଫିଗର ଆମର ଅଛି, ସେ ତିନିଟା ଫିଗରକୁ ନେଇକି ଆମର 1, 2, 3, 4, ଚାରିଟା ଫିଗର ଯେଉଁ ଏଇଠି ଦେଇଛି, 1, 2, 3, 4, ଚାରିଟା ଫିଗର ଦେଇଛି, କୋଉଟା ତିଆରି ହେଇପାରିବ? ତ ଫାର୍ଷ୍ଟ ଟ୍ରିକ୍ସ ଷ୍ଟାର୍ଟିଂ ହେଲା କ'ଣ ନା ଏଇଠି ଦେଖନ୍ତୁ, ଆମର କେତେଟା ଫିଗର ଦେଇଛି? 1, 2, 3। ତ ଆମେ ସେଠି ଯେଉଁ ଯାଇକି ଦେଖିବା, ତିନିଟା ଥିବ, କୋଉଠି ଚାରିଟା ନଥିବ, ବୁଝିହେଲା କି? କୋଉଠି ଦୁଇଟା ନଥିବ। ତ ଦେଖନ୍ତୁ, ଅପସନ୍ 4ର 1, 2, 3 ଅଛି, ଏଠି ବି 1, 2, 3 ଅଛି, ଏଠି 1, 2, 3 ଅଛି, ଏଠି ବି 1, 2, 3ଟା ଅଛି। ତାହେଲେ ସବୁଟାର 3 ଅଛି। ତ ଗୋଟେ ଗୋଟେ ଜାଗାରେ ଦେଖିବେ ଅଧିକ ଥିବ, ନହେଲେ କମ୍ ଥିବ। ବାକି ଆମେ ଦେଖିବା ଏଟାର କୋଉ ଫିଗରଟାକୁ ଆମେ ଧରିଲେ ଯେଉଁଟାକି ସେଟା ହଉନଥିବ, ଆମେ ଜାଣିପାରିବା। ତ ଦେଖନ୍ତୁ, ଆମେ ଧରିଲେ କୋଉଟା ନା ଏଇ ଟ୍ରିଆଙ୍ଗଲଟାକୁ ଧରିଲେ, ବୁଝିଲା? ତ ଯାଇକି ଦେଖିଦେବା କୋଉଠି ସେ ଟ୍ରିଆଙ୍ଗଲଟା ନାହିଁ। 1 ନମ୍ବର ଫିଗରରେ ସେ ଟ୍ରିଆଙ୍ଗଲଟା ଅଛି। 2 ନମ୍ବରରେ ଦେଖନ୍ତୁ ଟ୍ରିଆଙ୍ଗଲ ନାହିଁ, ତା 2 ନମ୍ବର ଆନ୍ସର ହବ ନାହିଁ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କି ଟ୍ରିଆଙ୍ଗଲ? ରାଇଟ୍ ଆଙ୍ଗେଲ ଟ୍ରିଆଙ୍ଗଲ, ବୁଝିହେଲା?
ସମକୋଣୀ ତ୍ରିଭୁଜ। 3 ନମ୍ବରଟା ଦେଖନ୍ତୁ, ଏଇ ଟ୍ରିଆଙ୍ଗଲଟା ରାଇଟ୍ ଆଙ୍ଗେଲ ଟ୍ରିଆଙ୍ଗଲ ନୁହଁ, ତ 3 ନମ୍ବର ବି କଟିଗଲା। ବାକି ରହିଲା କ'ଣ? 4 ଆଉ 1। ବୁଝିଲା? ଦେଖନ୍ତୁ, ଏଲିମିନେସନ ମେଥଡରେ ଆମେ କେତେ ଜଲ୍ଦି କରୁଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା 4 ଆଉ 1 ମଧ୍ୟରେ କ'ଣ ଡିଫରେନ୍ସ ରହିଛି। ତ 4 ଆଉ 1 ମଧ୍ୟରେ ଦେଖନ୍ତୁ, ଏଇ ଯେଉଁ ଫିଗରଟା, ଏଇ ଫିଗରଟା ଆମର ଅଛି କି ନାହିଁ? ତାହେଲେ 4 କଟିଗଲା, ଅପସନ୍ 1 ରାଇଟ୍ ଆନ୍ସର। ଆମକୁ ଆଉ କିଛି ବି ଦେଖିତେ ପଡ଼ିଲାନି। ବୁଝିହେଲା? ଦେଖନ୍ତୁ, ମୁଁ ଦେଖିଲି କି ଏଇ ଫିଗରଟା ଅଛି ନା ଏଇଟା ଅଛି ନା ଏଇଟା ଅଛି ନା। ଏମିତି ଯଦି ଦେଖିବେ, ଟାଇମ୍ ଟେକିଂ ବହୁତ ହେଇଯିବ। ମୁଁ ମନା କରୁନି ହେଇଯିବ, 3-4 ମିନିଟ୍ ଆପଣମାନଙ୍କର ପଳେଇବ। ଏଇ ଯଦି ମେଥଡ଼ କରିବେ ତ ବେଟର ଆପଣମାନଙ୍କର ହେଇଯିବ। ବୁଝିହେଲା? ତ ମୁଁ ଯେତେବେଳେ ଫିଗର ଗୁଡ଼ିକୁ ଦେଖିଲି, ମୁଁ ଦେଖିଲି କି ଏଇ ଯେଉଁ ଟ୍ରିଆଙ୍ଗଲଟା ଅଛି କି ନାହିଁ ସବୁଟାରେ ଦେଖିବି, କାହିଁକିନା ଟ୍ରିଆଙ୍ଗଲ ମୋତେ ସବୁଆଡ଼େ ଦେଖାଯାଉନି। ତ କ୍ୱେଶ୍ଚନ୍ 2, କ୍ୱେଶ୍ଚନ୍ 3 କଟିଗଲା। ତାପରେ କ୍ୱେଶ୍ଚନ୍ 4 ଆଉ 5 ମଧ୍ୟରେ ମୁଁ ଦେଖିଲି ଏଇ ଯେଉଁ ଫିଗରଟା, ଏଇ ଫିଗରଟା ଏଠି ନାହିଁ ବା ଏଇ ଫିଗରଟା ବି ନାହିଁ। ବୁଝିହେଲା? ତ 4 କଟିଗଲା, ଅପସନ୍ 1 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ତ ଏଲିମିନେସନ ମେଥଡ଼ ଫଲୋ କଲେ। ଏବେ ଦେଖିବା, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଏଲିମିନେସନ ମେଥଡ଼ରେ ଆମର ସଲ୍ୟୁସନ୍ ହେବ। 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ସେଇ ଟାଇପ୍ର ଫଲୋ କରିବା ନା ଏଇ କୋଉଟାକୁ ଦେଖିବା? ଏଇ ଟ୍ରିଆଙ୍ଗଲଟାକୁ ଦେଖିବା। ବୁଝିହେଲା? ସେଇ ଟ୍ରିଆଙ୍ଗଲଟା କୋଉଟାରେ ଅଛି ଦେଖନ୍ତୁ। ସେଇ ଟ୍ରିଆଙ୍ଗଲ 1 ନମ୍ବର ଫିଗରରେ ନାହିଁ, 2 ନମ୍ବର ଫିଗର ତ 2 ନମ୍ବର ଫିଗର ବି ନାହିଁ। 3 ନମ୍ବର ଫିଗରରେ ଦେଖନ୍ତୁ ସେ ଟ୍ରିଆଙ୍ଗଲ ଅଛି, 4 ନମ୍ବର ଫିଗରରେ ଟ୍ରିଆଙ୍ଗଲ ଅଛି। ତ ଦେଖନ୍ତୁ, ଦୁଇଟା ସାଙ୍ଗେ ଆମେ କଟିଗଲେ। ବୁଝିଗଲେ? ତ ଆଉ ଯେଉଁ ଦୁଇଟି ବାକି ରହିଲା, 3 ଆଉ 4, 3 ଆଉ 4 ମଧ୍ୟରେ କ'ଣ ସିମିଲାରିଟି ଅଛି, କ'ଣ ଡିଫରେନ୍ସ ଅଛି, ଆମେ ତାକୁ ଦେଖିବା। 3 ଆଉ 4 ମଧ୍ୟରେ ଦେଖନ୍ତୁ, ଏଇ ଯେଉଁ ଟ୍ରିଆଙ୍ଗଲ ଦୁଇଟା, ଏଇଟା ଟିକେ ଆମକୁ ମୋଟା ମୋଟା ଟ୍ରିଆଙ୍ଗଲ ଯୋଉଠିକି ଏଇ ଯୋଉ, ସରି, ଯୋଉ ଟ୍ରିଆଙ୍ଗଲ ନୁହେଁ, ଯୋଉ ଟାଇପ୍ର ସେପ୍ ଦେଖାଉଛି। ଏଠି ଦେଖନ୍ତୁ ପତଳା ପତଳା ସେପ୍, ଯୋଉଠିକି ଏଇଠି ପତଳା ଅଛି, ଏଠି ବି ପତଳା ଅଛି, କିନ୍ତୁ ଏଇ ଟାଇପ୍ର ସେପ୍ ଆମର ନାହିଁ। ଏଇ ଟାଇପ୍ର ସେପ୍ ଆମର ଜମା ବି ନାହିଁ ବା ଏଇ ଟାଇପ୍ର ସେପ୍ ବି ନାହିଁ। ତ ଅପସନ୍ 4 କଟିଗଲା, ଅପସନ୍ 3 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝିହେଲା? ତ ଏଇ ଟାଇପ୍ର ଆମେ ଜଲ୍ଦି ଜଲ୍ଦି ଏବେ ସଲ୍ୟୁସନ୍ କରିବା। ଭାବୁଛି ଆପଣମାନେ ବୁଝିପାରୁଛନ୍ତି। ଏବେ ଦେଖନ୍ତୁ, ଏଇଟାକୁ କରନ୍ତୁ, କ'ଣ ହବ? ଅପସନ୍ 1 ହେବ ନା 2 ହେବ ନା 3 ହେବ ନା 4 ହେବ? କରନ୍ତୁ। ତ ଯେତେବେଳେ ଆମେ ଏଇ ଟ୍ରିଆଙ୍ଗଲ ଗୁଡ଼ାକୁ ଯୋଡ଼ିବା, କ'ଣ କରିବା ନା ଟ୍ରିଆଙ୍ଗଲ ଦେଖନ୍ତୁ, ଗୋଟେ କର୍ଣ୍ଣରରେ ଆମର ଗୋଟେ ସ୍କୋୟାର ରହୁଛି। ତାହେଲେ ଆମେ ଦେଖିବା ଏଇ ଯୋଉ ଘର ହେଇଛି, କୋଉଠି ଗୋଟେ ଟ୍ରିଆଙ୍ଗଲ। ଏଇ ଧରନ୍ତୁ ଏଇଟା ଗୋଟେ ଟ୍ରିଆଙ୍ଗଲ, ଏଇ ଟ୍ରିଆଙ୍ଗଲ ଏଇ କର୍ଣ୍ଣରରେ ସ୍କୋୟାର ହେଇଛି, କିନ୍ତୁ ତାକୁ ବି ଡିଭାଇଡ ହେଇଛି, ତାହେଲେ ଏଟା ହବ ନାହିଁ। ଏଇଟା ଦେଖନ୍ତୁ 2 ନମ୍ବରଟା, ଏଇ ଯୋଉ ଟ୍ରିଆଙ୍ଗଲ ଏଇ କର୍ଣ୍ଣର ଗୋଟେ ସ୍କୋୟାର ଅଛି, କିନ୍ତୁ ଏଇ ଯୋଉ ଟ୍ରିଆଙ୍ଗଲ, ଏଇ ଟ୍ରିଆଙ୍ଗଲଟା କର୍ଣ୍ଣରରେ ସ୍କୋୟାର ହିଁ ନାହିଁ। ଏଇ ଟ୍ରିଆଙ୍ଗଲ ଏଟା ଦେଖନ୍ତୁ, ଏଇଠି ଯଦି ଟ୍ରିଆଙ୍ଗଲ ଯୋଡୁଛନ୍ତି, ଦୁଇଟା ଟ୍ରିଆଙ୍ଗଲ ଆମେ ଯୋଡୁଛନ୍ତି, ଏଇ କର୍ଣ୍ଣରରେ ଆମର ସ୍କୋୟାର ଅଛି କି? ସ୍କୋୟାର ନାହିଁ। ତାହେଲେ 2, 3, ସରି, 1 କଟି ଯାଇଥିଲା, 3 କଟିଲା, 4 କଟିଲା। ଦେଖନ୍ତୁ, ଦୁଇଟା ରାଇଟ୍ ଆନ୍ସର ହବ। କେମିତି ହବ? ତ ଦେଖନ୍ତୁ, ମୁଁ କେବଳ ସ୍କୋୟାର ଦେଖିଲି, ଟ୍ରିଆଙ୍ଗଲ ମଝିର ଗୋଟେ କେମିତି, ସରି, ତ ଏଇ ଟାଇପ୍ର ଆମର ଟ୍ରିଆଙ୍ଗଲ କୋଣରେ ଗୋଟେ ସ୍କୋୟାର ରହିବା ଦରକାର। ଦେଖନ୍ତୁ, ଟ୍ରିଆଙ୍ଗଲ କୋଣରେ ସ୍କୋୟାର କୋଉଠି ଅଛି? କେବଳ ଅପସନ୍ 2ରେ ହିଁ ଅଛି। କେମିତି ଅପସନ୍ 2 ହେଇଛି ନା ଏଇଠି ଗୋଟେ ଟ୍ରିଆଙ୍ଗଲ, ଏଇଠି ଗୋଟେ ଟ୍ରିଆଙ୍ଗଲ, ଏଇଠି ଗୋଟେ ଟ୍ରିଆଙ୍ଗଲ ଆଉ ଏଇଠି ଗୋଟେ ଟ୍ରିଆଙ୍ଗଲ। ବୁଝିହେଲା? ତ ଏଇ ଟାଇପ୍ର ଆମର ହେଇଛି। ବୁଝିହେଲା? ତ ଏଇ ଟାଇପ୍ର ଆମର ଫିଗର ହେଉଛି। ଦେଖନ୍ତୁ, ଏଇ ଟାଇପ୍ର ହେଉଛି କି? ଦେଖନ୍ତୁ, ଅପସନ୍ 2ରେ ରାଇଟ୍ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ। ବାସ୍ ଟ୍ରିକ୍ଟା ଧରିବାର ଅଛି କୋଉଠି ହେଇଛି। ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ଏବେ ସଲ୍ୟୁସନ୍ କେମିତି କରିବା ନା ଏଇ କ୍ୱେଶ୍ଚନ୍କୁ ଯେତେବେଳେ ଆମେ ସଲ୍ୟୁସନ୍ କରିବା, ସେତେବେଳେ କ'ଣ ନା ଏଇଠି ଦେଖନ୍ତୁ, ଦୁଇଟା ସେମ୍ ଟାଇପ୍ର ଟ୍ରିଆଙ୍ଗଲ ଅଛି, ଦୁଇଟା ଏକା। ଦେଖନ୍ତୁ, ଏକା ଅଛି। ତ ଆମେ ଦେଖିବା ଏଇ ଚାରିଟା ମଧ୍ୟରୁ କୋଉଠି ଦୁଇଟା ଏକା ଟାଇପ୍ର ଟ୍ରିଆଙ୍ଗଲ ଅଛି, ସେଇଟା ଦେଖିଦେବା କୋଉଠି ଅଛି ନା ଦେଖନ୍ତୁ, କ୍ୱେଶ୍ଚନ୍ 1ର ଏଇଠି ଗୋଟେ ଅଛି, କିନ୍ତୁ ଆଉ ଗୋଟେ ନାହିଁ, ତାହେଲେ 1 ହବନି। କ୍ୱେଶ୍ଚନ୍ 2ର ଏଇଠି ଦେଖନ୍ତୁ, ଏଇଠି ଦୁଇଟା ଅଛନ୍ତି ଏକା ଟାଇପ୍ର, ତାହେଲେ ଦୁଇଟା ରହିଲା ଆମର ଡାଉଟ୍, ଦେଖିବା ଆସିକି। ଫିଗର 3ର ଦେଖନ୍ତୁ, ଏଇଠି ଗୋଟେ ହିଁ ଟ୍ରିଆଙ୍ଗଲ ଅଛି, ଆଉ ସେଇ ଟାଇପ୍ର ଟ୍ରିଆଙ୍ଗଲ ନାହିଁ, ତାହେଲେ 3 କଟିଗଲା। ଫିଗର 4, ହଁ, ଫିଗର 4ର ଅଛି ଏଇଠି ଦୁଇଟା। ବୁଝିହେଲା? ତ ଏବେ ଆମର ରହିଲା ଫିଗର 1, 3 କଟିଗଲା, ଏବେ ରହିଲା ଫିଗର 2 ଆଉ ଫିଗର 4। ତ ଫିଗର 2 4 ମଧ୍ୟରେ କ'ଣ ଡିଫରେନ୍ସ ଅଛି ଟିକେ ଦେଖିଦେବା। କ'ଣ ଡିଫରେନ୍ସ ଅଛି ନା ଦେଖନ୍ତୁ, ଏଇ ଯୋଉ ଫିଗରଟା ଅଛି କି ନାହିଁ। ଏଇ ଫିଗରଟା କୋଣ ଅଛି ଗୋଟେ ସାଇଡ୍, ବୁଝିହେଲା, ଯୋଉଟାକି ଏଇଟା, କିନ୍ତୁ ଏଇ ଫିଗରଟା ଆମର ନାହିଁ। ତାହେଲେ କ୍ୱେଶ୍ଚନ୍ ଆମର ଅପସନ୍ 4 ବି କଟିଗଲା। ତାହେଲେ ଅପସନ୍ 2 ହେଇଗଲା ଆମର ରାଇଟ୍ ଆନ୍ସର। ଏଇ ଟାଇପ୍ର ଏଲିମିନେସନ୍ ମେଥଡ଼ରେ ଆମେ ଆଗକୁ ବି କରିବା। ତ ଟିକେ ଆଜି ଅଧିକ କ୍ୱେଶ୍ଚନ୍ ଅଛି, ବେଶୀ ଟିକେ ପ୍ରାକ୍ଟିସ୍ କରିବା। ଟାସ୍କ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ତ ଦେଖନ୍ତୁ, ଏବେ 5 ନମ୍ବର କ୍ୱେଶ୍ଚନ୍ କରନ୍ତୁ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସେଇ ଟାଇପ୍ର। ଦେଖନ୍ତୁ, ଏଇଠି ଆମର ଟ୍ରିଆଙ୍ଗଲ ଅଛି କେତେଟା? 3, 2, 5ଟି ଟ୍ରିଆଙ୍ଗଲ ଅଛି। 5ଟି ଟ୍ରିଆଙ୍ଗଲ ଭିତରେ ଗୋଟେ ଛୋଟ ଟ୍ରିଆଙ୍ଗଲ, ଆଉ ଟିକେ ତାଠୁ ବଡ଼, ଆଉ ଟିକେ ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ଯୋଉଟାକି ସ୍ଥୂଳକୋଣୀ ଟ୍ରିଆଙ୍ଗଲ ଅଛି। ଆଉ ଏଇ ଦୁଇଟା ଦେଖନ୍ତୁ, ସମକୋଣୀ ଟ୍ରିଆଙ୍ଗଲ ଅଛି ଆଉ ସମାନ ଅଛି। ତାହେଲେ ଆମେ ଦେଖିବା ଆଗେ ଏଇ ଯୋଉ ସମାନ ଟ୍ରିଆଙ୍ଗଲ ଦୁଇଟା କୋଉଠି ଅଛି, ବୁଝିହେଲା? କୋଉଠି ସମାନ ଟ୍ରିଆଙ୍ଗଲ ଦୁଇଟା ଅଛି? ଦେଖନ୍ତୁ, ଫିଗର 1ରେ ଗୋଟେ ଅଛି, ଆଉ ଗୋଟେ ନାହିଁ, କଟିଗଲା, ବୁଝିହେଲା? ତ ଫିଗର 2ରେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଠି ତାଠୁ ବଡ଼, ଏଇଟା ସମକୋଣଟା ଅଛି, କିନ୍ତୁ ଟ୍ରିଆଙ୍ଗଲ ସମାନ ଟ୍ରିଆଙ୍ଗଲ ଦୁଇଟା ନାହିଁ। ଫିଗର 3ରେ ଯିବା। ତ ଫିଗର 3ରେ କ'ଣ ଅଛି ନା ଏଇଠି ଗୋଟେ ଅଛି ଟ୍ରିଆଙ୍ଗଲ, ଆଉ ଗୋଟେ ଏଇଠି ଟ୍ରିଆଙ୍ଗଲ, ଯୋଉ ଦୁଇଟା କି ସମାନ। ତ ଫିଗର 3ଟା ଆମର ରାଇଟ୍ ଆନ୍ସର ହବ ବୋଲି ଆମକୁ ଲାଗିଲା। ଫିଗର 4, ଫିଗର 4 ଦେଖନ୍ତୁ, ଏଇଠି ଗୋଟେ ଟ୍ରିଆଙ୍ଗଲ ଅଛି, ଏଇଠି ଗୋଟେ ଟ୍ରିଆଙ୍ଗଲ ଅଛି। ତାହେଲେ ଫିଗର 3 ଆଉ 4 ଭିତରେ ଆମେ ରହିଗଲେ, କୋଉଟା ଆମର ଗୋଟେ ରାଇଟ୍ ଆନ୍ସର ହବ? ହଁ, ଫିଗର 3 4 ଭିତରେ ଆମେ ଦେଖିଲେ କୋଉଟା ଗୋଟେ ରାଇଟ୍ ଆନ୍ସର ହବ। ତ 3 4 ମଧ୍ୟରୁ କୋଉଟା ହବ ଆମର ରାଇଟ୍ ଆନ୍ସର, ସେଇଟା ଦେଖିବା ବାକି ରହିଲା। ଏବେ କ'ଣ ଦେଖିବା ନା ଆମେ ଏଇ ଯୋଉ ସମାନ ଫିଗର ଦୁଇଟା ଦେଖିଦେଲେ ଅଛି। ଏବେ ଦେଖନ୍ତୁ, 3 ଆଉ 4 ମଧ୍ୟରେ ଆମର କ'ଣ ଡିଫରେନ୍ସ ଅଛି ନା ଏଇ ଯୋଉ ସରି, ଆମର ସ୍ଥୂଳକୋଣୀ ଟ୍ରିଆଙ୍ଗଲଟା ରହିଛି, ଗୋଟେ ଲମ୍ବା ଟାଇପର ଯୋଉ ଟ୍ରିଆଙ୍ଗଲ ରହିଛି, ସ୍ଥୂଳକୋଣୀ ଟାଇପର ଟ୍ରିଆଙ୍ଗଲ, ଫିଗର 4ରେ ସେଇଟା ନାହିଁ। ଅଛି କି ନାହିଁ? କିନ୍ତୁ ଫିଗର 3ରେ ଅଛି, ବୁଝିହେଲା? ତ ଫିଗର 3 ହବ ରାଇଟ୍ ଆନ୍ସର, ବୁଝିହେଲା? ଯେତେବେଳେ ଆପଣ କରିବେ, ମୁଁ ବୁଝାଉଛି ଏତିକି ଟାଇମ୍ ଲାଗୁଛି, କିନ୍ତୁ ଯେତେବେଳେ ଆପଣ ତାକୁ ସଲ୍ୟୁସନ୍ କରିବେ, ବହୁତ ଜଲ୍ଦି ଏଗୁଡ଼ା ସଲ୍ୟୁସନ୍ ହେଇଯିବ। ଯୋଉ ଟାଇପ୍ର ମୁଁ କରୁଛି, ସେଇ ଟାଇପ୍ର ସଲ୍ୟୁସନ୍ କରିବେ। ଏବେ ଯିବା 6 ନମ୍ବର କ୍ୱେଶ୍ଚେନ୍। ତ 6 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ନା ସେଇ ଟାଇପ୍ର ଆମେ ଦେଖିବା ଆଗେ ଏଇ ଫିଗରଟା, ବଡ଼ ଫିଗର, ଏଇ ଫିଗରଟା ସବୁଟାରେ ଅଛି କି ନାହିଁ। ଦେଖନ୍ତୁ, ଫିଗର 3ରେ ନାହିଁ, 4ରେ ନାହିଁ, ଫିଗର 3 4 କଟିଗଲା, ବାକି ରହିଲା ଫିଗର 1 ଆଉ ଫିଗର 2। ଫିଗର 1 ଆଉ 2 ମଧ୍ୟରେ କ'ଣ ଡିଫରେନ୍ସ ଅଛି ଦେଖନ୍ତୁ, କ'ଣ ସାମଞ୍ଜସ୍ୟ ଅଛି, କ'ଣ ଡିଫରେନ୍ସ ଅଛି ଦେଖନ୍ତୁ। ଫିଗର 1 ଆଉ 2 ଦେଖନ୍ତୁ, ଫିଗର 2ରେ ଏଇ ଯୋଉ ଗୋଟେ ବଡ଼ ଉସାରିଆ ଟାଇପ୍ର ଆମର ଅଛି ଗୋଟେ ଫିଗର, ଯୋଉଟା କି ଆମର ୟା ଭିତରେ ନାହିଁ। ଏଇଟା ଅଛି, ଏଇଟା ଲମ୍ବା ଟାଇପ୍ର, ଯୋଉଠିକି ଏଇଠି ଫିଟ୍ ହବ, ସରି, ଏଇଠି ଫିଟ୍ ହବ। କିନ୍ତୁ ଏଇ ଯୋଉ ଉସାରିଆ ଟାଇପ୍ର ଜାଣିପାରୁଛନ୍ତି, ଏଇ ଜାଗାଟା ଆମର ଫିଗରରେ ନାହିଁ। ତାହେଲେ ରାଇଟ୍ ଆନ୍ସର କ'ଣ ହେଲା? ଫିଗର 1 ହେଇଗଲା, ବୁଝିହେଲା? ଏଲିମିନେସନ୍ ମେଥଡ଼ରେ ଆମେ ସବୁକୁ ସଲ୍ୟୁସନ୍ କରିବା। ତ ଯୋଉଟା ସୁଇଟେବଲ୍ ମେଥଡ଼ ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଯଦି ଆପଣ କିଛି ମେଥଡ଼ ଜାଣିଛନ୍ତି ଯୋଉଟାକି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ସେଇ ଅନୁସାରେ ଆପଣ ସଲ୍ୟୁସନ୍ କରନ୍ତୁ, ନୁହେଁ ଯେ ଆମ ମେଥଡ଼କୁ ଫଲୋ କରନ୍ତୁ, ବୁଝିହେଲା? ଏବେ ଯିବା ନେକ୍ସଟ 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ଦେଖନ୍ତୁ, ଗୋଟେ ସ୍କୋୟାର ଦେଇଛି, ଆଉ ଗୋଟେ ଟ୍ରିଆଙ୍ଗଲ ଦେଇଛି, ଆଉ ଗୋଟେ ଛୋଟ ଟ୍ରିଆଙ୍ଗଲ, ଗୋଟେ ବଡ଼ ଟ୍ରିଆଙ୍ଗଲ ଦେଇଛି। ଏଠି କ'ଣ ହବ, କୋଉଟା ରାଇଟ୍ ଆନ୍ସର ହବ, କେମିତି ଜାଣିବେ ନା ଏଟାକୁ ସଜେଇବା। କେମିତି ସଜେଇବା ନା ଦେଖନ୍ତୁ, ଏଇଠି ଆମେ ଗୋଟେ ଟ୍ରିଆଙ୍ଗଲ ରଖିଦେଲେ, ନା ସରି, ଗୋଟେ ସ୍କୋୟାର ରଖିଦେଲେ, ବୁଝିହେଲା? ସ୍କୋୟାର ରଖିଦେଲା ପରେ ଏଇଠି ଆମେ ଆଉ ଗୋଟେ ଛୋଟ ଟ୍ରିଆଙ୍ଗଲ ରଖିବା। ଆମର ଏଇ ଯୋଉ ଟ୍ରିଆଙ୍ଗଲ, ଏଇଟା କୋଉ ଟ୍ରିଆଙ୍ଗଲ? ସମକୋଣୀ ଟ୍ରିଆଙ୍ଗଲ, ବୁଝିହେଲା? ମୁଁ ଏଠି ସମକୋଣୀ ତ୍ରିଭୁଜ କାଟିଲି। ଟ୍ରିଆଙ୍ଗଲଟା ଏମିତି ଅଛି ତଳକୁ, ଯଦି ଏମିତି ମୁଁ ବୁଲେଇ ଦେବି, ଏଇଭଳିଆ ହବ କି ନାହିଁ? ହବ। ହେଇସାରିଲା ପରେ ଆଉ ଗୋଟେ ସମକୋଣୀ ତ୍ରିଭୁଜ ମୁଁ କୋଉଠି କାଟିବି ନା ଏଇଟା ବଡ଼ଟା, ତ ବଡ଼ଟା ଆମର କୋଉଠି ହବ ନା ଏଇଠି ହବ। ଭାବୁଥିବେ ଏଇଟା ତ ମୁଁ ସମକୋଣୀ ଟ୍ରିଆଙ୍ଗଲ କଲି ନାହିଁ। ସମକୋଣୀ ଟ୍ରିଆଙ୍ଗଲ, ଏଇ କୋଣଟା ସମକୋଣୀ। ଏଇ ଯୋଉ ଟ୍ରିଆଙ୍ଗଲଟା ଯେତେବେଳେ ଆମେ ଏମିତି କରିଦେବା, ସେମ୍ ଜିନିଷ ନୁହେଁ କି? ଆଉ ଏଇ ଟ୍ରିଆଙ୍ଗଲଟାକୁ ମୁଁ କେମିତି ସଜେଇଲି ନା ଏଇ ଟାଇପ୍ର ସଜେଇଲି, ବୁଝିହେଲା? ହେଇଗଲା। ତ କୋଉ ଫିଗରଟା ହେଲା ନା ଫିଗର 1 ହେଇଗଲା। ଏଇଠି ଦେଖନ୍ତୁ, ଏଇଟାକୁ ଆମେ ଜଲ୍ଦି କେମିତି କରିବା ନା ଟ୍ରିଆଙ୍ଗଲ ଅଛି, ଏଇଟାକୁ ଯଦି ଆପଣ ସାଙ୍ଗେ ଡିଭାଇଡ୍ କରିବେ, ଏଇ ଟାଇପ୍ର ଡିଭାଇଡ୍ କରିଦେବେ, ତ ଆମର ରାଇଟ୍ ଆନ୍ସର ଜଲ୍ଦି ଆପଣମାନେ ପାଇଯିବେ, ବୁଝିହେଲା? ତ ରାଇଟ୍ ଆନ୍ସର କୋଉଟା ହବ ନା ଫିଗର 1। କାହିଁକି ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ଅଛି, ଫିଗର 2 ହେବନି। ଏଇଠି ଆମେ ଯଦି ସ୍କୋୟାରଟାକୁ ଏଠି କାଟି ନେଉଛନ୍ତି, ଆହୁରି ବହୁତ ସାରା ମିଶିଲେ ଯାଇକି ଏଇଟା ହେବ। ଏଇଟା ବି ସେମିତି, ଏଠି ଏକୁ ଆମେ କୌଣସି ଟାଇପ୍ର ବି ଯଦି ସ୍କୋୟାର କାଟି ପାରିବା ନାହିଁ। ଏଠି ଗୋଟେ ଆମକୁ ଆୟତ ଚିତ୍ର ଆସୁଛି, ଆୟତ ଚିତ୍ର ଆସିଲେ ଯାଇକି ହେବ, କିନ୍ତୁ ଏଠି ସ୍କୋୟାର ଦେଇଛି। ଏଟା ବି ସେମିତି, ଯଦି ଏଠି ଆମେ ସ୍କୋୟାରଟାକୁ କାଟି ନେଉଛନ୍ତି, ତାହେଲେ ଆଉ ଦୁଇଟା ଟ୍ରିଆଙ୍ଗଲ କେମିତି ହେବ? ଟ୍ରିଆଙ୍ଗଲ ହେବନି। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯାଉଛି ଫିଗର 1। ଏବେ ଯିବା 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ ପୁଣି ଆସିଲା ଏଲିମିନେସନ୍ ମେଥଡ଼। କେମିତି ଏଲିମିନେଟ୍ କରିବା, କେଉଁଟାକୁ ଏଲିମିନେଟ୍ କରିବା ନା ଦେଖନ୍ତୁ, ଆମେ ଯେତେବେଳେ ଏଲିମିନେସନ୍ ମେଥଡ଼ ଆସିଲା, ଏଇ ଫିଗରଟାକୁ ଦେଖନ୍ତୁ, କେଉଁଠି କେଉଁଠି ଏଇ ଫିଗର ଅଛି। ତ ଫିଗର 1ରେ ଯେଉଁଟାକି ନାହିଁ, ଫିଗର 2ରେ ଦେଖନ୍ତୁ ଏଇଠି ଅଛି, ଉଲ୍ଟିକି ଅଛି, ଫିଗର 2 ରହିଲା, ଫିଗର 3 ଅଛି, ଫିଗର 4, ଫିଗର 4ରେ ବି ଅଛି। ତ ଏଇଠି ଦେଖନ୍ତୁ, ତିନିଟାରେ ଆମେ ଦେଖିଲେ ଅଛି, ଫିଗର 1 ବାକି ଆମର କଟିଗଲା। ଏବେ କୋଉଟା ଦେଖିବା ନା ଏଇଟା ଦେଖନ୍ତୁ ସିମିଲାର ଅଛି, ତାହେଲେ ଏକୁ ଦେଖିଲେ ଆମେ ପାଇବାନି। ତ କୋଉଟାକୁ ଦେଖିବା ନା ଏଇଠି ଦେଖନ୍ତୁ ଗୋଟେ ଟ୍ରିଆଙ୍ଗଲ ଅଛି, କିନ୍ତୁ ଏଠି ଆମର ଟ୍ରିଆଙ୍ଗଲ ନାହିଁ। ଫିଗର 4 କଟିଗଲା, 1 କଟିଥିଲା, ଆଉ ବାକି ଏଠି ବି ଦେଖନ୍ତୁ ଆମର କ'ଣ ଅଛି ନା ଗୋଟେ ଟ୍ରିଆଙ୍ଗଲ ଅଛି। ବୁଝିହେଲା? ତ ଫିଗର ଭିତରେ ଆମର ଟ୍ରିଆଙ୍ଗଲ ଗୋଟେ କି ନାହିଁ? ତ 3 କଟିଗଲା। ତ ରାଇଟ୍ ଆନ୍ସର କୋଉଟା ହେଇଗଲା ନା ଫିଗର 2 ହେଇଗଲା। ବୁଝିହେଲା? ଏଇ ଟାଇପ୍ର ଏଲିମିନେଟ୍ କରିକି ଆମେ ଆନ୍ସର ବାହାର କରିପାରିବା, ଯୋଉଟାକି ଜଲ୍ଦି ହେବ। ନହେଲେ ଏମିତି ଆପଣ ଯଦି ଫିଗରଟାକୁ ଯୋଡ଼ିବେ, ବହୁତ ଟାଇମ୍ ଟେକିଂ ଆପଣମାନଙ୍କୁ ନେବ। ଏବେ ଯିବା ନେକ୍ସଟ 9 ନମ୍ବର କ୍ୱେଶ୍ଚେନ୍ ଦେଖିବା। 9 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ଯେତେ ପ୍ରାକ୍ଟିସ୍ କରିବେ, ମୁଁ କହୁଛି ଯେତେ ପ୍ରାକ୍ଟିସ୍ କରିବେ ସେତେ ହିଁ ଜଲ୍ଦି ଆପଣମାନଙ୍କର ସଲ୍ୟୁସନ୍ ହେଇପାରିବ। 9 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଲା ନା ଚାରିଟା ଆମକୁ ଟ୍ରିଆଙ୍ଗଲ ଦେଇଦେଲା, ଚାରିଟା ସମକୋଣୀ ତ୍ରିଭୁଜ ଦେଇଦେଲା। ତ କୋଉଟା ରାଇଟ୍ ଆନ୍ସର ହବ? ତ ସମକୋଣୀ ତ୍ରିଭୁଜ ଚାରିଟାକୁ ନେଇକି ଆମେ ଯଦି ଫିଗର କରିବା, ଦେଖନ୍ତୁ ଚାରିଟା, ଏଇଟା 1, 2, 3, 4 ହେଇଗଲା କି ନାହିଁ? ତ କ'ଣ ହେଲା ନା ଗୋଟେ ଟ୍ରିଆଙ୍ଗଲ ହେଇପାରିଲା। ତ ରାଇଟ୍ ଆନ୍ସର କ'ଣ ନା ଫିଗର 3 ହେଲା, ଯୋଉଟାକି ଆମେ କେମିତି ସଜେଇବା ନା ଦେଖନ୍ତୁ, ହେଲା କି ନାହିଁ ଚାରିଟା ଟ୍ରିଆଙ୍ଗଲ? ଚାରିଟା ଟ୍ରିଆଙ୍ଗଲକୁ ନେଇକି, ସମାନ ଚାରିଟା ଟ୍ରିଆଙ୍ଗଲକୁ ନେଇକି ଆମେ ଗୋଟେ ଟ୍ରିଆଙ୍ଗଲଟେ କରିପାରିବା। ବୁଝିହେଲା? ତ ଏଇଟା ହବନି, କାହିଁକି ନା ଦେଖନ୍ତୁ ଏଇଠି ଗୋଟେ ଟ୍ରିଆଙ୍ଗଲ ଯୋଡ଼ିଦେଲେ, ଧରନ୍ତୁ ଏଇଠି ଗୋଟେ ଟ୍ରିଆଙ୍ଗଲ ବି ଯୋଡ଼ିଦେଲେ, ଦୁଇଟା ଟ୍ରିଆଙ୍ଗଲ ହେଇଗଲା। ଆଉ ଦୁଇଟା ବଡ଼ ବଡ଼ ଟ୍ରିଆଙ୍ଗଲ ହେଉଛନ୍ତି, ଛୋଟ ନୁହଁ। ଏଟା ବି ସେମିତି, ଏଠି ଦେଖନ୍ତୁ ଛୋଟ କୋଣ ଗୋଟେ ଉପରକୁ ବାହାରିଛି। ତ ସବୁ ଯେହେତୁ ଆମର ସମାନ ଟ୍ରିଆଙ୍ଗଲ, ତ ଛୋଟ କୋଣ ବାହାରିବନି। ଏଠି ଦେଖନ୍ତୁ ଗୋଟେ ଟ୍ରିଆଙ୍ଗଲ ହେଉଛି, ଆଉ ଅଲଗା ଅଲଗା ଟ୍ରିଆଙ୍ଗଲ, ଏଇ ଯୋଉ ମଝି ଟ୍ରିଆଙ୍ଗଲଟା ଅଲଗା ହେଇଗଲା, ହେଲାନି। ତ ରାଇଟ୍ ଆନ୍ସର କୋଉଟା ନା ଫିଗର 3। ଏବେ ଯିବା 10 ନମ୍ବର କ୍ୱେଶ୍ଚେନ୍, ଲାଷ୍ଟ କ୍ୱେଶ୍ଚେନ୍। ଏଇ କ୍ୱେଶ୍ଚେନ୍କୁ ଆମେ ସେମ୍ ଏଲିମିନେସନ୍ ମେଥଡ଼ରେ କରିବା। କୋଉଟା ଅଛି କି ନାହିଁ ଆମେ କେମିତି ଜାଣିବା ନା ଏଇଟାକୁ ଦେଖିବା। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ସେଇଟାକୁ ଧରୁଛି। ମୁଁ ଦେଖନ୍ତୁ ଏଇଠି ଫିଗରକୁ ଯେତେବେଳେ ଦେଖିଦେଉଛି, ମୋତେ ପାଖାପାଖି ଏଇ ଯେଉଁ ଫିଗରଟା ମୋତେ ସବୁଆଡ଼େ ଦେଖାଗଲା ନାହିଁ, ସେଇଥିପାଇଁ ମୁଁ ସେଇଟାକୁ ଧରିଲି। ଆପଣ ମଧ୍ୟ ସେମିତି ଫଲୋ କରିବେ। ତ ଏଇ ଫିଗରଟା ଆମର କୋଉଠି କୋଉଠି ଅଛି ଆଗେ ଦେଖନ୍ତୁ। ଫିଗର 3ରେ ଅଛି, ଜାଣିପାରୁଛନ୍ତି? ଫିଗର 3ରେ ଅଛି, ଆଉ ଫିଗର 4ରେ ନାହିଁ, ଫିଗର 4 କଟିଗଲା। ଆଉ କୋଉଠି ଅଛି ନା ଫିଗର 1ର ଅଛି ସେଇ ଟାଇପ୍ର, ଫିଗର 2ର ନାହିଁ। ଦେଖନ୍ତୁ ଏଇଠି ଦୁଇଟା ଆମର କଟିଗଲା। ଫିଗର 1 ଆଉ 3 ମଧ୍ୟରେ କ'ଣ ଅଛି ଡିଫରେନ୍ସ, କ'ଣ ସିମିଲାରିଟି ଅଛି ଦେଖନ୍ତୁ ଫିଗର 1 ଆଉ 3 ମଝିର। ତ ଏଇଟା ଯୋଉ ଆମେ ଏଇ ଫିଗରଟା ଦେଖନ୍ତୁ, ଏଇ ଯୋଉ କୋଣଟା ଉପରକୁ ଉଠିଛି ଏଠି କିନ୍ତୁ ପୁରା 90 ଡିଗ୍ରୀ, ସେଇଟା ଏଇଠି ପୁରା 90 ଡିଗ୍ରୀ। ବୁଝିହେଲା? ତାହେଲେ ଫିଗର 1 ବି କ୍ୟାନସଲ ହେଇଗଲା, ଫିଗର 3 ରାଇଟ୍ ଆନ୍ସର। ଦେଖନ୍ତୁ ଏତେ ସାରା ଫିଗର ଦେଇଛି, କିନ୍ତୁ ଆମେ ଗୋଟେ ଫିଗରକୁ ନେଇକି ସେଠି ଦେଖୁଛନ୍ତି ଅଛି କି ନାହିଁ, ବାସ୍ ଆନ୍ସର ହେଇଗଲା। ବୁଝିହେଲା? ଏଇ ଟାଇପ୍ର ଆପଣମାନେ ଜଲ୍ଦି ସଲ୍ୟୁସନ୍ କରିପାରିବେ। ଭାବୁଛି ବୁଝିପାରିଥିବେ। ସ୍ପେଶାଲି ଏଲିମିନେସନ୍ ଟ୍ରିକ୍ସରେ ହିଁ ଆମେ ସଲ୍ୟୁସନ୍ କରିବା। ଗୋଟେ ଫିଗର ଆଗେ ଦେଖିଦେବା ଫିଗର ଚାରିଟାକୁ, ତ କୋଉଟା କୁ ଦେଖିଦେଲେ ଚାରିଟା ଅଛି, କ'ଣ କ'ଣ ଅଛି ସେଠି ଦେଖିବା, ୟା ଭିତରୁ କୋଉଟା ସବୁଠାରୁ ମିନିମମ୍ ଜାଗାରେ ଅଛି। ବୁଝିହେଲା? ସେଇଟାକୁ ଧରିବା, ଆର ଗୁଡ଼ା ଏଲିମିନେଟ୍ କରିଦେଲେ ଆଉ ଯୋଉ ଦୁଇଟା ରହିଲା ସେଇ ଦୁଇଟାକୁ କମ୍ପେୟାର କରିଦେଲେ ଆମେ ଜଲ୍ଦି ଆନ୍ସର ପାଇଯିବା। ନହେଲେ ଚାରିଟାକୁ ନେଇକି ଚାରିଟାକୁ ମେଳାଇବେ, ଟାଇମ୍ ଟେକିଂ ବହୁତ ଆପଣମାନଙ୍କୁ ଲାଗିବ। ବୁଝିହେଲା? ତ ଛୋଟିଆ କନସେପ୍ଟ। ତ ଭାବୁଛି ଯଦି ବୁଝିପାରିଥିବେ ତାହେଲେ ଏଇଟା ଆପଣମାନଙ୍କର ଯୋଉଟାକି ଟାସ୍କ କ୍ୱେଶ୍ଚେନ୍। ତ ଏଇ କ୍ୱେଶ୍ଚେନ୍ର ଆନ୍ସର କ'ଣ ହବ? ଇଜି କ୍ୱେଶ୍ଚେନ୍ ଅଛି। ତ ଏଇ କ୍ୱେଶ୍ଚେନ୍ର ଆନ୍ସର କ'ଣ ହବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଯଦି ବୁଝି ଯାଇଥିବେ ତ ଇଜିଲି ଆପଣମାନେ ଏଇ କ୍ୱେଶ୍ଚେନ୍ର ଆନ୍ସର କରିପାରିବେ। ତ ଏଇ କ୍ୱେଶ୍ଚେନ୍ ଆପଣମାନଙ୍କର OAVS ସିଲାବସରେ ରହିଛି, ମେ ବି TRWJTରେ ମଧ୍ୟ ଆସିପାରେ।
ତ ଭାବୁଛି କ୍ଲାସଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। ସ୍ପେଶାଲି ଏଲିମିନେସନ୍ ମେଥଡ଼ରେ ଆମେ ଗୋଟେ କ୍ୱେଶ୍ଚନ୍, ସରି, ଗୋଟେ ଫିଗରକୁ ନେଇକି କେମିତି ସଲ୍ୟୁସନ୍ କରୁଛନ୍ତି। ତ ସେଇଟା ହିଁ ଆମର ଟ୍ରିକ୍ସ, ଜଲ୍ଦି ହିଁ ସଲ୍ୟୁସନ୍ କରିବା। କାହିଁକିନା ରିଜନିଂ ତ ସବୁ ହେଇଯିବ, ତ ଆମେ ଜଲ୍ଦି କେତେ କରିପାରୁଛନ୍ତି ସେଇଟା ହିଁ ଆମର ଟାର୍ଗେଟ୍। କାହିଁକିନା 200 ମିନିଟ୍ରେ 200ଟି କ୍ୱେଶ୍ଚନ୍ ଆମର କରିବା ଟାର୍ଗେଟ୍ ରହିଛି, ଯେଉଁଟାକି OAVS ପାଇଁ। ତ ରିଜନିଂ ଯେହେତୁ ଆମର 30 ମାର୍କ ଆସିବ, ତ ଯଦି ଆପଣମାନେ ଏମିତି କଷି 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 ଯିବେ, 30ଟା କ୍ୱେଶ୍ଚନ୍କୁ ଧରନ୍ତୁ ଆମକୁ ଗୋଟେ କ୍ୱେଶ୍ଚନ୍ 3 ମିନିଟ୍ ଲଗେଇଦେଲେ, ତାହେଲେ ଏଠି ଆମକୁ 90 ମିନିଟ୍, ଦେଢ଼ ଘଣ୍ଟା ଟାଇମ୍ ପଳେଇଲା। ତ ଦେଢ଼ ଘଣ୍ଟା ଯଦି ଏଠି ପଳେଇଲା, ଆଉ 110 ମିନିଟ୍ରେ ଆପଣ କ'ଣ କରିବେ? ତା ଭିତରେ ପୁଣି PCM ଯଦି ହେଇଥିବ, ତାର ମ୍ୟାଥମେଟିକ୍ସ ରହୁଛି, ତାର ତ ବହୁତ ପ୍ରୋବ୍ଲେମ୍ ହେଇଥିବ। ଯେଉଁଟାକି TGT mathematics ହେଇଥିବ ଯଦି ପିଲାଟେ, ତାର ତ ବହୁତ ଟାଇମ୍ ଟେକିଂ ଯିବ। ତାହେଲେ ଆମେ ରିଜନିଂର ଟାଇମ୍ ସେଭିଂ କରିବାର ଅଛି, ତାପରେ ଏଇଭଳିଆ ଟାଇପ୍ର ଟ୍ରିକ୍ସ ଖୋଜିବାର ଅଛି। ତ ଭାବୁଛି ବୁଝିପାରିଥିବେ କ୍ଲାସଟି। ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ରିଜନିଂ କ୍ଲାସ୍ ଆଣିବା। ଆଉ ସୋମବାର ପାଖରୁ ଆପଣମାନଙ୍କର କରେଣ୍ଟ ଆଫେୟାର ନିହାତି ଆସିବ, ତା ସହିତ ମେଥଡ଼ ଟପିକ୍ ଆସିବ ଆଉ ଇଂଲିଶ ଓଡ଼ିଆର କ୍ଲାସ୍ ଆସିଯିବ। କାହିଁକିନା 1 ତାରିଖ ଆପଣମାନଙ୍କର ଏକ୍ଜାମ୍, ତ ପଢ଼ାପଢ଼ି ଜୋରଦାର କରନ୍ତୁ। ତ ଯେତିକି ମୁଁ ଫିଲ୍ କରୁଛି, OAVS ପାଇଁ ପିଲା ସେତିକି ସିରିୟସ୍ ନାହାନ୍ତି। ଯେତିକି ମୁଁ ଫିଲ୍ କରୁଛି, କଣ୍ଟ୍ରାକ୍ଟ ଟିଚରରେ ଯେତିକି ସିରିୟସ୍ ଥିଲେ, OAVSରେ ନାହାନ୍ତି। ତ ଆପଣ ସିରିୟସଲି ଲାଗନ୍ତୁ, କାହିଁକିନା OAVS May ବି କଣ୍ଟ୍ରାକ୍ଟ ଟିଚର ହେଇଥାଉ, ଭଲ ହେଇଥାଉ, କିନ୍ତୁ OAVS ପାଇଁ ସିରିୟସଲି ଲାଗନ୍ତୁ। ଧରନ୍ତୁ ଅଲଗା ପିଲା ସିରିୟସ୍ ନାହାନ୍ତି, ନଥାନ୍ତୁ, ଆମେ ସିରିୟସ୍ ହେବା, ଆମେ କ୍ରାକ୍ କରିବା, ସେଇଟା ହିଁ ଆମ ଟାର୍ଗେଟ। ଯେତେବେଳେ ଅଲଗା ପିଲା ଶୋଇଛନ୍ତି, ଆମେ ସେତେବେଳେ ହିଁ ଟାର୍ଗେଟ କରିବା। ବୁଝିହେଲା? ନୁହେଁ ଯେ ସିଏ ବି ପଢ଼ୁନି, ମୁଁ ବି ପଢ଼ିବିନି। ତ ଯେତେବେଳେ ସବୁ ଶୋଇଛନ୍ତି, ସବୁ ରିଲାକ୍ସରେ ଅଛନ୍ତି, ଆମେ ସେତେବେଳେ ଟାର୍ଗେଟ କରିବା। କାହିଁକିନା 1 ତାରିଖ ପାଖରୁ ଆପଣମାନଙ୍କର ଏକ୍ଜାମ୍, ପାଖାପାଖି 17-18 ଦିନ ଟାଇମ୍ ରହିଲା। ତାକୁ ଆମେ ଭଲସେ ପ୍ରିପାରେସନ୍ କରିବା। ସ୍ପେଶାଲି ରିଜନିଂକୁ ଦେଖିବା। କରେଣ୍ଟ ଆଫେୟାର ଆପଣମାନଙ୍କର ଗୋଟେ ଦୁଇଟା ଭୁଲ ହେବାର ଚାନ୍ସ ରହିଛି। ମେଥଡୋଲୋଜି ଟପିକ୍ ଆଉ ରିଜନିଂକୁ ଟାର୍ଗେଟ କରନ୍ତୁ। ବୁଝିହେଲା? ସବଜେକ୍ଟ, ମେଥଡୋଲୋଜି, ରିଜନିଂକୁ ଟାର୍ଗେଟ କରନ୍ତୁ, ଆପଣମାନଙ୍କର ଭଲ ମାର୍କ ନିହାତି ରହିବ। ବୁଝିହେଲା? ଆଉ ବାକି ରହିଲା ଇଂଲିଶ ଓଡ଼ିଆ, ସେଟା ଆପଣମାନଙ୍କର ମାର୍କରେ କାଲକୁଲେସନ୍ ହେବନି, ଯେଉଁଟାକି ମୁଁ କହିଦେଇଥିଲି, ମାର୍କରେ କାଲକୁଲେସନ୍ ହେବନି, ସେଟା ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର। ଆଉ କରେଣ୍ଟ ଆଫେୟାର ଆପଣମାନଙ୍କର ମ୍ୟାକ୍ସିମମ୍ କିଛି କ୍ୱେଶ୍ଚନ୍ ଆସିବ, ଆସିବନି, କିନ୍ତୁ ଟାର୍ଗେଟ ମାର୍କ ଆପଣମାନେ ରଖନ୍ତୁ ରିଜନିଂରେ 30 ଆଉ ସବଜେକ୍ଟ ଆଉ ମେଥଡୋଲୋଜିର ମାର୍କ। ବୁଝିହେଲା? ଏଇ ଯେଉଁ 130ରୁ ଆପଣମାନେ କେତେ ଅଧିକ ରଖିପାରୁଛନ୍ତି, ସେଇଟା ଟାର୍ଗେଟ ରହିବ। ଆଉ ଇଣ୍ଟରଭ୍ୟୁ କଥା ଏବେ ବି ଭାବନ୍ତୁ ନାହିଁ, ଆମର ସରିଗଲେ ରିଟିନ୍, ଆମେ ଇଣ୍ଟରଭ୍ୟୁ କଥା ଭାବିବା। ତ ଭାବୁଛି କ୍ଲାସଟି ବୁଝିପାରିଥିବେ। ତ ନେକ୍ସଟ ରିଜନିଂ କ୍ଲାସରେ ପୁଣି ଦେଖା ହେବ। ଯଦି କ୍ଲାସଟି ଭଲ ଲାଗିଛି, କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।